ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଏବେ ସ୍ଥିତି ଜଟିଳ ଅଟେ। ସେଠାରେ ସରିଯାଇଛି ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଭଳି ଅତ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ। ଦେଖାଦେଇଛି ଭୟଙ୍କର ଆର୍ଥିକ ସଙ୍କଟ। ଦେଶରେ ମୁଦ୍ରାସ୍ଫୀତି ତଳକୁ ଖସିଛି, ଖାଲି ହୋଇଯାଇଛି ବିଦେଶୀ ଭଣ୍ଡାର। ଶ୍ରୀଲଙ୍କା ପରେ ଏବେ ବାଂଲାଦେଶରେ ମଧ୍ୟ ଏହି ଅବସ୍ଥା ଆଗକୁ ହେବାକୁ ଯାଉଛି। ବାଂଲାଦେଶରେ ଆଗକୁ ଆସୁଛି ଭୟଙ୍କର ଆର୍ଥିକ ସଙ୍କଟ ଭଳି ସ୍ଥିତି। ସେଠାରେ ଖରାପ ହେବାକୁ ବସିଲାଣି ଆର୍ଥିକ ସ୍ଥିତି। ଅନ୍ତର୍ଜାତୀୟ ବଜାରରେ ଆବଶ୍ୟକୀୟ ସାମଗ୍ରୀ, କଞ୍ଚାମାଲ ଓ ଇନ୍ଧନର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ବାଂଲାଦେଶରେ। ତେବେ ଗତବର୍ଷ ଜୁଲାଇରୁ ଏ ବର୍ଷ ମାର୍ଚ୍ଚ ମଧ୍ୟରେ ବାଂଲାଦେଶର ଖର୍ଚ୍ଚ 44% ବଢ଼ିଥିବା ଜଣାପଡ଼ିଛି। ଆଗକୁ ଯଦି ଏଭଳି କିଛି ପରିସ୍ଥିତି ଜାରି ରହେ, ତାହେଲେ ଏହାର ଅବସ୍ଥା ଶ୍ରୀଲଙ୍କା ଭଳି ହୋଇଯିବ ବୋଲି ଅନୁମାନ କରାଯାଉଛି। ଏହା ମାତ୍ର 5 ମାସରେ ହୋଇଯିବ ବୋଲି ଏବେର ସ୍ଥିତିରୁ ଆକଳନ କରାଯାଉଛି। ତେବେ ଦେଶରେ ସମସ୍ତ ବୈଦେଶିକ ମୁଦ୍ରା ସରିଯିବା ଫଳରେ ଅନ୍ୟ ଦେଶରୁ ଖାଦ୍ୟ ଆମଦାନୀ ବି କରାଯାଇପାରୁନାହିଁ। ଏହା ଫଳରେ ଲୋକମାନଙ୍କ ମଧ୍ୟରେ ଖାଦ୍ୟର ଘୋର ସଙ୍କଟ ଦେଖାଦେଉଛି। ଏହା ପରେ ଅର୍ଥନୀତି ପୂରାପୂରି ଭୁଶୁଡ଼ିଯିବ। ଏବେଠାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ। ଏବେ ବାଂଲାଦେଶ ପାଖରେ ରହିଛି 42 ଅରବ ଆମେରିକା ଡଲାର। କିନ୍ତୁ ଏନେଇ ଅନ୍ତର୍ଜାତୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ ବାଂଲାଦେଶ ଉପରେ ଚାପ ପକାଉଛି। ଆଇଏମ୍ଏଫ୍ କହୁଛି ଯେ ସେମାନେ ଏହି ବିଦେଶୀ ମୁଦ୍ରାର ସଠିକ୍ ଗଣନା କରନ୍ତୁ। ଯଦି ବାଂଲାଦେଶ ଆଇଏମ୍ଏଫ୍ର କଥା ମାନେ, ତାହେଲେ କ୍ରେଡିଟ୍ ଫଣ୍ଡ, ସରକାରୀ ଯୋଜନା, ଶ୍ରୀଲଙ୍କାକୁ ଦିଆଯାଇଥିବା ରାଶି ଏବଂ ସୋନାଲି ବ୍ୟାଙ୍କ, ଯାହା ବାଂଲାଦେଶର ସରକାରୀ ବ୍ୟାଙ୍କରେ ଜମା ରାଶି ଛାଡ଼ି ବାକି ଥିବା ବିଦେଶୀ ମୁଦ୍ରାର ଗଣତି କରିବାକୁ ପଡ଼ିବ। ଏନେଇ କୁହାଯାଉଛି, ଯଦି ଏହି ଗଣନା କରାଯାଏ, ତାହେଲେ ବାଂଲାଦେଶ ବୈଦେଶିକ ମୁଦ୍ରା ଭଣ୍ଡାରରେ 7 ଅରବ ଡଲାର କମ୍ ହୋଇପାରେ, ଯାହାଫଳରେ ସ୍ଥିତି ଆହୁରି ଆଗକୁ ଖରାପ ହୋଇପାରେ। ଶେଖ ହସିନା ସରକାର କିନ୍ତୁ ବାଂଲାଦେଶରେ ଶ୍ରୀଲଙ୍କା ଭଳି ପରିସ୍ଥିତି କେବେ ବି ଉପୁଜିବ ନାହିଁ ବୋଲି ଲଗାତାର ଭାବରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଆସୁଛନ୍ତି। ତେବେ ଯେଉଁଭଳି ଭାବରେ ଦେଶର ଆମଦାନୀ ବିଲ୍ ବଢ଼ି ବଢ଼ି ଚାଲିଛି, ଏହାକୁ ଦେଖିଲେ ରାଜନୈତିକ ମହଲ ଓ ମିଡିଆରେ ଏବେ ଆଶଙ୍କା ଉପୁଜୁଛି। 2021-22 ଆର୍ଥିକ ବର୍ଷର ପ୍ରଥମ 5 ମାସର ମିଳୁଥିବା ତଥ୍ୟରୁ ଏହି ଅବଧିରେ ବାଂଲାଦେଶର ଆମଦାନୀ ବିଲ୍ ଗତ ବର୍ଷର ଏହି ସମୟ ସୁଦ୍ଧା ଆମଦାନୀ ବିଲ୍ ତୁଳନାରେ 43.9% ବୃଦ୍ଧି ପାଇଛି। ଆମଦାନୀ କରାଯାଇଥିବା ସାମଗ୍ରୀ ବଦଳରେ ବାଂଲାଦେଶକୁ 61.52 ବିଲିୟନ ଡଲାର ପୈଠ କରିବାକୁ ପଡ଼ିଛି। ଏହି ଅବଧିରେ ଦେଶର ରପ୍ତାନୀ ଧୀମା ପଡ଼ିଛି। ରପ୍ତାନୀ ମାତ୍ର 32.9% ବୃଦ୍ଧି ପାଇଛି। ସେପଟେ ବିଦେଶରେ ରହୁଥିବା ବାଂଲାଦେଶୀ ପଠାଉଥିବା ଅର୍ଥରେ 20% ହ୍ରାସ ପାଇଛି। ଏଥିରୁ ବିଶେଷଜ୍ଞମାନେ ସମ୍ଭାବିତ ବିପଦର ଆକଳନ କରୁଛନ୍ତି। ଚଟଗାଁଓ ୟୁନିଭର୍ସିଟିରେ ଅର୍ଥନୀତିର ପୂର୍ବତନ ପ୍ରଫେସର ମୁଇନୁଲ ଇସଲାମ ଆଗାମୀ ମାସମାନଙ୍କରେ ବ୍ୟବସାୟିକ କ୍ଷତିର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି। ତେବେ ଜର୍ମାନ ମିଡିଆ ଡିଡବ୍ଲ୍ୟୁ ୱାର୍ଲଡ ସହିତ ଆଲୋଚନାରେ ଚଳିତ ବର୍ଷ ବାଂଲାଦେଶର ଆମଦାନୀ 85 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି ଏକ ଆକଳନ କରାଯାଇଛି। ସେହି ଅନୁସାରେ ରପ୍ତାନୀ 50 ବିଲିୟନ ଡଲାରରୁ ଉପରକୁ ଯିବ ନାହିଁ ବୋଲି କୁହାଯାଉଛି। ଏଥିରେ ହେଉଥିବା 35 ବିଲିୟନ ଡଲାରର ବ୍ୟବସାୟିକ କ୍ଷତି ବିଦେଶରେ ରହୁଥିବା ବାଂଲାଦେଶୀ ଦେଶକୁ ପଠାଉଥିବା ଅର୍ଥରୁ ଭରଣା କରାଯାଇ ନପାରେ ବୋଲି ସେ କହିଛନ୍ତି। ଏଣୁ ଚଳିତ ବର୍ଷ ବାଂଲାଦେଶକୁ 10 ବିଲିୟନ ଡଲାର କ୍ଷତିରେ ରହିବାକୁ ପଡ଼ିପାରେ ବୋଲି ସେ ଆକଳନ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ 8 ମାସରେ ବାଂଲାଦେଶର ବିଦେଶୀ ମୁଦ୍ରା ଭଣ୍ଡାର 48 ବିଲିୟନ ଡଲାରରୁ ଖସି 42 ବିଲିୟନ ଡଲାରକୁ ପହଞ୍ଚିଯାଇଛି। ଏଥିରୁ ବର୍ଷର ଆଗାମୀ ସମୟରେ ମୁଦ୍ରା ଭଣ୍ଡାରରୁ ଆଉ 4 ବିଲିୟନ ଡଲାର ହ୍ରାସ ହୋଇପାରେ ବୋଲି ଇସଲାମ ଆକଳନ କରୁଛି। ବାଂଲାଦେଶ ମଧ୍ୟ ଶ୍ରୀଲଙ୍କା ଭଳି ଜାରି ବର୍ଷମାନଙ୍କରେ ବିପୁଳ ବିଦେଶୀ ଋଣ କରିଛି। ଏହି ଋଣ ଏପରି ପ୍ରକଳ୍ପମାନଙ୍କ ଲାଗି ହୋଇଛି, ଯେଉଁଥିରୁ ନିକଟ ଭବିଷ୍ୟତରେ ଏହାର କୌଣସି ସମ୍ଭାବନା ନାହିଁ। ଇସଲାମଙ୍କ ଅନୁସାରେ ବାଂଲାଦେଶ ପରମାଣୁ ପ୍ଲାଣ୍ଟ ସ୍ଥାପନା ଲାଗି ରୁଷିଆରୁ 12 ବିଲିୟନ ଡଲାର ଋଣ କରିଛି।
2025ରୁ ଏହାର କିସ୍ତି ସୁଝା ଆରମ୍ଭ ହେବ, ଯେଉଁଥିପାଇଁ ବାଂଲାଦେଶକୁ ବାର୍ଷିକ 56 କୋଟି ଡଲାର ବ୍ୟୟ କରିବାକୁ ପଡ଼ିବ। ତେବେ ବିଶେଷଜ୍ଞମାନଙ୍କ ଅନୁଯାୟୀ 2024ରୁ ବାଂଲାଦେଶକୁ ପ୍ରତିବର୍ଷ 4 ବିଲିୟନ ଡଲାର କେବଳ ବିଦେଶୀ ଋଣ ବାବଦରେ ଶୁଝିବାକୁ ପଡ଼ିବ। ଏଥିରେ ୟୁଏନ୍ଡିପି ସହିତ ଜଡ଼ିତ ଅର୍ଥଶାସ୍ତ୍ରୀ ନାଜନିନ୍ ଅହମ୍ମଦ, ଯଦି ପ୍ରକଳ୍ପଗୁଡ଼ିକୁ ଆମେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୂରଣ କରିପାରିବା, ତେବେ ଏଥିପାଇଁ ହୋଇଥିବା ଋଣ ଆମେ ଶୁଝିପାରିବା ବୋଲି କହିଛନ୍ତି। ଅନ୍ୟଥା ଋଣ ଦେଶ ଉପରେ ବୋଝ ହେବ ବୋଲି ସତର୍କ ମଧ୍ୟ କରାଇ ଦେଇଛନ୍ତି। ତେବେ ବିଦେଶୀ ମୁଦ୍ରା ସଞ୍ଚୟ ଲାଗି ସରକାର ପ୍ରଭାବୀ ପଦକ୍ଷେପ ନେଇଥିବା କହୁଛନ୍ତି। ଏଥିରେ ଅଧିକାରୀମାନଙ୍କ ଅନାବଶ୍ୟକ ବିଦେଶ ଯାତ୍ରା ନିଷିଦ୍ଧ କରାଯାଇଥିବା ବେଳେ ଅନାବଶ୍ୟକ ସାମଗ୍ରୀର ଆମଦାନୀ ମଧ୍ୟ ରୋକାଯାଇଛି। ଠିକ୍ ସେହିପରି ଭାବରେ ଲୋକମାନେ ମଧ୍ୟ ନିଜ ସ୍ତରରେ ଖର୍ଚ୍ଚ କାଟ କରିବା ପାଇଁ ଉଦ୍ୟମ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।